ଅମିତ୍ଙ୍କ ଉପରେ ପ୍ରାଙ୍କ ଭିଡ଼ିଓ କାଲି ଗୋଟେ ବନେଇକି ମୋ ମୁଣ୍ଡ ପୁରା ଖରାପ କରିଦେଇଛନ୍ତି।
କଣ ଇଏ? କାହା ତା କଥା ତା ବିଷୟରେ ଆମେ ଆସିକି ଆମର ପ୍ରୋଫାଇଲରେ କିମ୍ବା ଆମ ଭିଡ଼ିଓ କିମ୍ବା ଆମ ଫଟୋରେ କମେଣ୍ଟସ୍ ଦିଅନ୍ତୁ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ବିଦ ଓଡ଼ିଆ ବ୍ଲଗ୍ସକୁ। ସୋ ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍ରେ welcome. I Hope କି ଆପଣମାନଙ୍କୁ ଆମର ସବୁ ଭିଡ଼ିଓ ନିଶ୍ଚୟ ଭାବରେ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ତାହେଲେ ବହୁତ ମାତ୍ରାରେ ଭଲ ପାଇ ଦିଅନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି ସାଙ୍ଗମାନେ, କାହିଁକି ନା ଆଜି ମୁଁ ଗୋଟେ ପ୍ରାଙ୍କ ଭିଡ଼ିଓ, ଛୋଟ ପ୍ରାଙ୍କ ଭିଡ଼ିଓଟେ ବନେଇବା ପାଇଁ ଯାଉଛି ଅମିତ୍ଙ୍କ ଉପରେ। କାହିଁକି ନା ସିଏ ମୋ ଉପରେ ପ୍ରାଙ୍କ ଭିଡ଼ିଓ କାଲି ଗୋଟେ ବନେଇକି ମୋ ମୁଣ୍ଡ ପୁରା ଖରାପ କରିଦେଇଛନ୍ତି। ତ ସେଥିପାଇଁ ମୁଁ ଭାବିଲି କି ମୁଁ ଯାହା ହେଲେ ବି ଗୋଟେ ରିଭେଞ୍ଜ ନେବି ତାଙ୍କ ଉପରେ ଆଉ ମୁଁ ଗୋଟେ ତାଙ୍କ ଏଗନେଷ୍ଟରେ ଗୋଟେ ପ୍ରାଙ୍କ ଭିଡ଼ିଓ ବନେଇବି। ତ ଏବେ ଆସିକି ସମୟ ହେଇଯାଇଛି 6ଟା, 6:30 ପାଖାପାଖି ହେଇଛି ସନ୍ଧ୍ୟା। ତ ମୁଁ ଏବେ ହିଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି, କାହିଁକି ନା ସଡ଼ନ୍ ମୋ ମାଇଣ୍ଡକୁ ଆସିଲା ଗୋଟେ ଆଇଡ଼ିଆ। ଆଉ ଅମିତ ଆକ୍ଚୁଆଲି ଶୋଇଛନ୍ତି, ମାନେ ଆଜି ଯେହେତୁ ସଣ୍ଡେଟା, ତ ସେଥିପାଇଁ ସେ ଶୋଇଛନ୍ତି, ତାଙ୍କର ରେଷ୍ଟ ନେଉଛନ୍ତି। ତ ମୁଁ ଭାବିଲି କି ସେ ଶୋଇଛନ୍ତି ଯେହେତୁ, ତାଙ୍କ ଉପରେ ଗୋଟେ ପ୍ରାଙ୍କ କରିବି ଆଉ ଆପଣମାନେ ବି ହସିବେ, ମଜା ନେବେ। ସେ ପ୍ରାଙ୍କଟା ନିଶ୍ଚୟ ଭାବରେ ଲାଷ୍ଟ ଯାଏ ଦେଖିଲେ ବହୁତ ଏନ୍ଜୟ କରିବେ। ସୋ ଲାଷ୍ଟ ଯାଏ ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ବିଲକୁଲ ବି ସ୍କିପ୍ କରିବେନି। ଆଉ ମୁଁ ପ୍ରାଙ୍କ ଭିଡ଼ିଓଟିକି କ'ଣ କରୁଛି କ'ଣ ନାହିଁ, ସେଟା ଆପଣମାନେ ଆଗକୁ ଦେଖିବା ପାଇଁ ପାଇବେ। ଆଉ ସେ ପର୍ଯ୍ୟନ୍ତ ଆପଣମାନେ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଆପଣମାନଙ୍କ ମାଇଣ୍ଡରେ ଯଦି କିଛି ପ୍ରାଙ୍କ ଭିଡ଼ିଓ ଥାଏ, ମାନେ ଯାହା ଚାହୁଁଥାନ୍ତି କରିବା ପାଇଁ, ତାହେଲେ ବି ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରନ୍ତି କି ଆପଣଙ୍କ ମୁଣ୍ଡରେ ଯଦି କିଛି ଆଇଡ଼ିଆ ଥାଏ ପ୍ରାଙ୍କ ଉପରେ, ତାହେଲେ ମୋତେ ଦେଲେ ମୁଁ ଟ୍ରାଏ କରିବି ସେଇ ଉପରେ ବି ବନେଇବା ପାଇଁ। ସୋ ଆପଣମାନେ ଚାଲନ୍ତୁ ଆଉ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା ଆଉ ଲେଟ୍ ନ କରିକି। ସୋ ଚାଲନ୍ତୁ, ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ସୋ ଦେଖନ୍ତୁ, ମୁଁ ଆଜି କ'ଣ ପ୍ରାଙ୍କ ବନଉଛି। ତ ମୁଁ ଆଜି ଆକ୍ଚୁଆଲି ମୋ ସ୍ୱାମୀଙ୍କୁ ପ୍ରାଙ୍କ ତ ଯାହା ବନେଇବି ବନେଇବି, ତା ସହିତ ବି ମୋ ସ୍ୱାମୀଙ୍କୁ ଟିକେ ଆଜି ମୁଁ ସୁନ୍ଦର ବନେଇବି। ତ ସେଥିପାଇଁ ଆଉ ମୁଁ ଆକ୍ଚୁଆଲି ବେସନ ନେଉଛି, ତାପରେ ନେଉଛି ହଳଦୀ, ତାକୁ ଗୋଟେ ଫେସ୍ ପ୍ୟାକ୍ ବନେଇବି। ଆଉ ଆପଣମାନେ ତ ଜାଣିଛନ୍ତି, ପୁଅମାନେ କେବେ ବି ହେଲେ ପସନ୍ଦ କରନ୍ତିନି ଫେସ୍ରେ ହଳଦୀ ଲଗାଇବା ପାଇଁ, କାହିଁକିନା ଫେସ୍ଟା ହଳଦୀ ହଳଦୀ ଦେଖାଗଲେ ତାଙ୍କୁ ଭଲ ଲାଗେନି। ତ ମୋ ସ୍ୱାମୀଙ୍କୁ ବି ସେମିତି ଜମା ବିଲକୁଲ ବି ଭଲ ଲାଗେନି ହଳଦୀ ମୁହଁରେ ମାରିଲେ, ଆଉ ସେ ବିଲକୁଲ ପସନ୍ଦ କରନ୍ତିନି ହଳଦୀ ମାରିଲେ। ଇନଫ୍ୟାକ୍ଟ ମୁଁ ବି ମାରିଲେ ତାଙ୍କୁ ପସନ୍ଦ ନୁହଁ କି ସେ ହଳଦୀ ମାରିଲେ ବିଲକୁଲ ପସନ୍ଦ କରନ୍ତିନି। କୌଣସି ପୁଅଙ୍କୁ ବି ପସନ୍ଦ ନୁହଁ ହଳଦୀ ମାରିବା। ତ ସେଇ ଉପରେ ମୁଁ ଆକ୍ଚୁଆଲି ଗୋଟେ ଆଜି ପ୍ରାଙ୍କ ଭିଡ଼ିଓ ବନେଇବା ପାଇଁ ଯାଉଛି। ସୋ ଚାଲନ୍ତୁ, ଏବେ ମୁଁ ଆକ୍ଚୁଆଲି ଅଳ୍ପ, ମାନେ ବେଶୀ ହଳଦୀ ନେଉନି, ଅଳ୍ପ ନେଉଛି, କାହିଁକିନା ସକାଳେ ତାଙ୍କର ଅଫିସ୍ ଅଛି। ମୋତେ ବାଡ଼େଇବେ, ଲିଟରାଲି ମୋତେ ବାଡ଼େଇବେ ଯଦି ତାଙ୍କ ମୁହଁରେ ହଳଦୀ ମାନେ ନ ଛାଡ଼ିଥିବ, ନ କମିଥିବ। ତ ସେଥିପାଇଁ ମୁଁ ଅଳ୍ପ ହଳଦୀ ନେଉଛି, ତା ସହିତ ମୁଁ ଅଳ୍ପ ବେସନ ବି ନେଉଛି। ଏକୁ ଏବେ ମୁଁ ଗୋଳେଇକି ବଢ଼ିଆ ଭାବରେ ଗୋଟେ ଫେସ୍ ପ୍ୟାକ୍ଟେ ବନେଇବି ଆଉ ତାଙ୍କୁ ଯାଇକି ଲଗେଇବି। Let's C କ'ଣ ହେଉଛି ଆଜି। ତ ମୁଁ ଅଳ୍ପ ଟିକେ ପାଣି ବି ପକେଇଦେଲି। ତ ୟାକୁ ଏବେ ମୁଁ ଭଲ ଭାବରେ ଟିକେ ଗୋଳେଇ ଦେଉଛି, ଦେଖନ୍ତୁ। ଦେଖନ୍ତୁ, ତ ମୋର ପ୍ୟାକ୍ଟି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଯିବା, ଆଉ ସେ ଶୋଇଛନ୍ତି, ଆଉ ସେଇ ଟାଇମ୍ରେ କାମଟିକୁ କରିବା। ତ let's C କ'ଣ ହେଉଛି କ'ଣ ନାହିଁ। ତ ଦେଖିପାରୁଥିବେ, ଏଇଠି ଏବେ ବାବୁ ପୁରା ନିଘୋଡ଼ ନିଦରେ ଶୋଇଛନ୍ତି। ତ ଏବେ ଆମେ ଆମ କାମରେ ଲାଗିଯିବା। ଆଉ ଆପଣମାନେ ବି ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ଦେଖନ୍ତୁ ମୁଁ ଆଗକୁ ଆଗକୁ କ'ଣ କରୁଛି। ତ ଏବେ ଚାଲନ୍ତୁ ଯିବା ଆଉ କ୍ୟାମେରାଟିକୁ ଯାଇକିନା ତା ଜାଗାରେ ଲୁଚେଇକି ରଖିଦେବା। ତାପରେ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ସୋ ଆପଣମାନେ ବାସ୍ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ।
କଣ ଇଏ? ନା, ମୁଁ ବାରମ୍ବାର ମନା କରୁଛି, ମୁଁ ମତେ ହଳଦୀ ଆଲର୍ଜିକ ବୋଲିଟି।
ତମକୁ ମୁଁ ସୁନ୍ଦର ବନଉଥିଲି।
କଦଳୀ ବନଉଥିଲି ନା? ଏ ସବୁ ବାଳ ଜିନିଷ ଗୁଡା ବନ୍ଦ କର, ହେଲା?
ଆରେ, ମୁଁ ତମକୁ ସୁନ୍ଦର
ନାଇଁ, ମତେ ଏଗୁଡା ପସନ୍ଦ ନୁହଁ।
ଦଉନ, ଫୁଲ ମାରିଦେବି ମୁହଁରେ।
ନାଇଁ, କିଛି ଦରକାର ନାହିଁ ମୁହଁ ମାରିବା। ମତେ ବାସ୍ନା ଗନ୍ଧାଏ, ଜାଣିଛୁ ତ ହଳଦୀ।
ହଳଦୀ ଗନ୍ଧାଏ?
ନା, ମତେ ହଳଦୀ ସ୍ମେଲ ହୁଏ, ମୁଁ ମୁହଁ ଲଗେଇ ପାରେନି। ମମିକି ପଚାରି ଦବୁ।
ଝାଡା ମାରିଦେଲେ ଭଲ ହେଇଥାନ୍ତା।
ଝାଡା ନା କଦଳୀ ମାରିଥିଲି।
ହଁ।
ମତେ ଆଲର୍ଜିକ ସିପି।
ଆରେ, କି କଥା! ଆରେ, ଫୁଲ ମାରିଦେଇଥାନ୍ତେ ମୁହଁରେ।
ଲାଇଟଟା ଦେବେ।
ମୁଁ ତମକୁ ସୁନ୍ଦର କରୁଥିଲି।
ନାଇଁ, ମୋ ସୁନ୍ଦର ହବା ଦରକାର ନାହିଁ।
ଆରେ, ମୁଁ ତମକୁ ସୁନ୍ଦର କରୁଥିଲି। ଆଜିକାଲି ଦୁନିଆରେ ଭଲ କଲେ ଖରାପ।
ନାଇଁ, ଭଲ କରିବା ଦରକାର ନାହିଁ।
ଦେଖ, ଗୋଟେ ପଟ ସାଇଡ୍ ହଳଦିଆ ଦେଖାଯାଉଛି, ଗୋଟେ ପଟ ସାଇଡ୍ ନର୍ମାଲ। ଏ ଦେଖ, ହଳଦିଆ ଦେଖାଯାଉଛି, ମୁହଁଟା ଅବାଗିଆ ଦେଖାଯାଉଛି। ଆରେ ଦେଖାଅ। ଆରେ, ହଳଦିଆ ଦେଖାଯାଉଛି, ଦେଖ।
ନାଇଁ, ମତେ ଆଲର୍ଜି ଜାଣିଛୁ ତ, ଏଟା ମତେ ପସନ୍ଦ ନୁହଁ।
ମାନେ ହଳଦୀ କାହାକୁ ପସନ୍ଦ ନୁହଁ?
ନାଇଁ, ମତେ ବହୁତ ଗନ୍ଧାଏ, ମତେ ବହୁତ ସ୍ମେଲ ହୁଏ ହଳଦୀ।
ମୁଁ ତମକୁ ଗୋରା ବନଉଥିଲି।
ନାଇଁ, ଦରକାର ନାହିଁ ହଳଦୀ ଗୋରା ବନିବା ଦରକାର। ମୁଁ ଯେତିକି ଗୋରା ଅଛି ସେତିକି ଦରକାର, ଏନଫ।
ଆଚ୍ଛା।
ବାହା ହେଲାଣି, ଆଉ କିଛି ଗୋରା ହବା ଦରକାର ନାହିଁ। ଚିକିଟା ଚିକିଟା କଣ କରୁଛୁ, ଲଗେଇଥିଲୁ?
ଆରେ, ହଳଦୀ ବେସନ।
ନାଇଁ।
ତ କେମିତି ଲାଗିଲା? କେମିତି ଲାଗିଲା?
ଭଲ।
ଯୋଉ ପ୍ରାଙ୍କ ମୁଁ ତମ ଉପରେ କରୁଥିଲି, କେମିତି ଲାଗିଲା?
ଛେନା।
ତମେ ମୋ ଉପରେ ବନେଇବ, ମୁଁ ଛାଡ଼ିଦେବି ନା?
ଛାଡ଼ିଲା।
ନା। ଆରେ, ମୋ ଗୋଟେ ପଟ ସାଇଡ୍ ଦେଖନ୍ତୁ, ହଳଦିଆ ଦେଖାଯାଉଛି, ଆଉ ଗୋଟେ ପଟ ସାଇଡ୍ ପୁରା ମାନେ ନର୍ମାଲ ଦେଖାଯାଉଛି। ମାନେ ଦେଖିଥାନ୍ତ ତମେ, ମୁଁ ଯଦି ଲଗେଇଥାନ୍ତି କେତେ ଗୋରା, କେତେ ସୁନ୍ଦର ଦେଖାଇଥାନ୍ତ ତମେ।
ନାଇଁ, ଦରକାର ନାହିଁ। କିଛି ସୁନ୍ଦର ଦେଖାଯିବା ଦରକାର ନାହିଁ ମୋର, ମୁଁ ଯେତିକି ଦେଖାଯାଉଛି।
ମାନେ ଦେଖ, ଗୋଟେ ପଟ ସାଇଡ୍ ହଳଦିଆ, ଗୋଟେ ପଟ ସାଇଡ୍ ଦେଖାଉଛି ନର୍ମାଲ।
ଦେଖାଯାଉ। ସ୍ମେଲଟା ଜାଣିଛୁ ତ, ମୋ ବାନ୍ତି ହେଇଯାଏ ସ୍ମେଲରେ।
କାଲି ଯେତେବେଳେ ଏମିତି ଅଫିସ ଯିବ, ହେଲା, ଗୋଟେ ପଟ ସାଇଡ୍ ହଳଦିଆ ଦେଖାଯିବ, ଗୋଟେ ପଟ ସାଇଡ୍ ନର୍ମାଲ ଦେଖାଯିବ, ଯାହା ଦେଖାଯିବ। ତ ସେଥିପାଇଁ କହୁଥିଲି କି ଫୁଲ ଲଗେଇଦେବି ବୋଲି।
ନା।
ମାନେ କିଛି ବି।
ହଁ।
ତ କେମିତି ଲାଗିଲା ତମକୁ? ହଁ, ତମ ହଳଦୀ ମୁଁ କରିଦେଲି ଆଜି।
ହଳଦୀ କରିଦେଲି ନା ଛେନା କରିଦେଲି?
ତ କାଲି ବାବୁ ଏମିତି ହିଁ ଅଫିସ ଯିବେ, ମାନେ ଗୋଟେ ପଟ ସାଇଡ୍ ହଳଦୀ ଆଉ ଗୋଟେ ପଟ ସାଇଡ୍ ନର୍ମାଲ।
ଦେଖା, ଦେଖା, ଦେଖା। ଏତେ ବି ଜଣା ପଡୁନି।
ଜଣା ପଡୁଛି ପୁରା। ଗୋଟେ ପଟ ସାଇଡ୍ ହଳଦିଆ, ଗୋଟେ ପଟ ସାଇଡ୍ରେ ନର୍ମାଲ। ତ ମୁଁ ଭାବିଥିଲି ଆକ୍ଚୁଆଲି କି ମୁଁ ଆଣିକି ଯଦି ଭଲ ଭାବରେ ଟିକେ ମାରି ଦେଇଥାନ୍ତି, ତମଠୁ ଟିକେ ଝାଡ଼ ମାରି ଦେଇଥାନ୍ତି, ଭଲ ହେଇଥାନ୍ତା।
ତୁ ଝାଡା ମାରି ଦେଇଥାନ୍ତୁ, ମୁଁ ଝାଡା ଖୁଆଇ ଦେଇଥାନ୍ତି।
ଅଭଦ୍ର। ତ ମୁଁ ଭାବିଥିଲି କି ମାନେ ପ୍ରାଙ୍କ ମାନେ ପୁରା ପୁରା ଭଲ ଭାବରେ ପୁରା ମାରି ଦେଇଥାନ୍ତି ମୁହଁ ସାରା ବୋଲି, ବଟ୍ ବାବୁ ଜାଣିଗଲେ, ଉଠିଗଲେ। କାହିଁକି କହିଲେ? କାହିଁକିନା ଆକ୍ଚୁଆଲି ତାଙ୍କୁ ଉଠିବା ସମୟ ହେଇଯାଇଥିଲା, ବହୁତ ଲେଟ୍ ହେଇଯାଇଥିଲା, ଶୋଇପଡ଼ିଥିଲେ, ତ ସେଥିପାଇଁ ଉଠିଗଲେ। ନହେଲେ ବାବୁ ହେଉଛନ୍ତି ପୁରା କୁମ୍ଭକର୍ଣ୍ଣ।
ଚାଲ ଜଲ୍ଦି।
ସିଏ ଶୋଇଲେ ମାନେ ଉଠିଲେ ଶୋଇଲେ ଜାଣିପାରନ୍ତିନି, କୁମ୍ଭକର୍ଣ୍ଣ ସେ ପୁରା। ଖାଲି ମାନେ ବହୁତ ସମୟ ଶୋଇପଡ଼ିଥିଲେ, ଅଲରେଡ଼ି ଉଠିବା ଟାଇମ୍ ଥିଲା ବୋଲି ସେଥିପାଇଁ ଜାଣିଗଲେ। ନହେଲେ ବାବୁ ଜାଣିପାରିନଥାନ୍ତେ, ପୁରା ମୁହଁ ସାରା ମାରି ଦେଇଥାନ୍ତି, ଉଠିଥିଲେ ପୁରା ଦେଖିଥାନ୍ତେ। ତ ଛାଡ଼ନ୍ତୁ, ଯାହା ହେଲା ହେଲା। ଆଉ ତ ଆପଣମାନେ ତ ଦେଖିଲେ, ଏଇଟା ହିଁ ଥିଲା ଆଜିର ଗୋଟେ ଛୋଟ ମୋଟ ପ୍ରାଙ୍କ। ମୋତେ ଯାହା ଲାଗିଲା କି ମାନେ ପ୍ରାଙ୍କ କାହାକୁ କୁହାଯାଏ? ମାନେ ଯୋଉଟାକି ଅଜାଣତରେ ଯୋଉ ଜିନିଷଟା ଜଣଙ୍କୁ ପସନ୍ଦ ନଥିବ କି ଜଣଙ୍କୁ ଇଏ ନଥିବ, ସେଇ ଜିନିଷଟା କରିକି ତାକୁ ଦେଖେଇବା, ତ ସେଇଟା କୁହାଯାଏ। ତ ସେଥିପାଇଁ ମତେ ଯୋଉଟା ଲାଗିଲା, ମୁଁ ଜାଣିଛି ନା ତମକୁ କୋଉଟା ପସନ୍ଦ ନା ପସନ୍ଦ, ତ ମୁଁ ଦେଖିଲି କି ତମକୁ ଏଇ ଜିନିଷଟା ପସନ୍ଦ ନୁହଁ, ତ ସେଥିପାଇଁ ମୁଁ ସେଇ ଜିନିଷଟା ତମକୁ କରିଲି।
ତୁ ମୋର ହଳଦୀ ମାଇଲୁ, ମୁଁ ଗ୍ୟାରେଣ୍ଟି ଦେଉଛି, କହୁଛି କୋଉଦିନ ଝାଡା ମାରିଦେବି, ସତ କଥା। ପୁଣି କୁକୁର ଗୁହ।
ହଁ।
କୁକୁର ଗୁହକୁ ହଳଦୀ ଗୋଳେଇକି ଆଣି ମୁହଁରେ ମାରିବି, ତାପରେ ଜାଣିବୁ ମଜାଟା କଣ।
ଥାଉ, ଥାଉ, ଥାଉ। ଥାଉ।
ହେଲା।
ଥାଉ ଥାଉ, ଆଉ କୁହନି, ଆଉ କୁହନି।
କୁହନି। ତା କଥା ବିଶ୍ୱାସ କରନ୍ତୁନି, ହେଲା।
So, ଏଇଟା ତ ଏଇଟା ହିଁ ଥିଲା ଆଜିର ଗୋଟେ ଛୋଟ ମୋଟ ପ୍ରାଙ୍କଟେ। ଆଉ ଯଦି ଆପଣମାନଙ୍କୁ କିଛି ପ୍ରାଙ୍କ ଭିଡ଼ିଓ ଦେଖିବାର ଅଛି, ସୋ ଆପଣମାନେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣେଇବେ।
ଖାଲି ଦେଖିବାର ନାହିଁ, ମୁଁ ଆପଣମାନଙ୍କୁ କହିଦେଉଛି, ଯଥାଶୀଘ୍ର ବି ମୁଁ ଆଣୁଛି। ସିଏ ଯେମିତି କରୁଛି ପ୍ରାଙ୍କ ଭିଡ଼ିଓ, ସେଇ ଟାଇପ୍ର ସିଏ ସମ୍ଭାଳିବାକୁ ଅପେକ୍ଷା କରୁ। ପ୍ରାଙ୍କ ଭିଡ଼ିଓ ଶୁଆଇ ମୋତେ ଯେତକ ପ୍ରାଙ୍କ ଭିଡ଼ିଓ ସବୁବେଳେ ଶୁଆଇକି, ମାନେ କ'ଣ କହିଲେ, ମାନେ ହଇରାଣ କରିକି ମୋର ଭଲ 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 ଯେତେବେଳେ ମୁଁ ମାନେ ଶାନ୍ତିରେ ଶୋଇଥିବି, ମାନେ ସେ ଶୁଆଇ ଦବନି ରବିବାରଟାରେ।
ଉଠିଲା ବେଳେ ତ କରେଇ ଦେବେନି ନା, ସେଥିପାଇଁ।
ଆଉ ଛାଡ଼ନ୍ତୁ, ଯାହା କଲା କଲା କଲା।
ଏଇଆ ହିଁ ଥିଲା। ଆଉ ବାକି ରହିଲା, ଆପଣମାନେ ଯଦି କିଛି ପ୍ରାଙ୍କ ଭିଡ଼ିଓ ଆପଣଙ୍କ ମାଇଣ୍ଡରେ ଅଛି, ଆପଣ କିଛି ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ତା ଉପରେ ଆଣିବା ପାଇଁ ଟ୍ରାଏ କରିବୁ। ଆଉ ଆପଣଙ୍କ ମାଇଣ୍ଡରେ ଯଦି କିଛି ଆଇଡ଼ିଆ ଅଛି, ତ ତାହେଲେ ପ୍ଲିଜ୍ ଜଣାନ୍ତୁ। ତ ଏଇଟା ହିଁ ଥିଲା। ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟି, ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ ନୂଆ ଭିଜିଟ୍ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ।
ନାଇଁ। ତା ପୂର୍ବରୁ, ତାପରେ ମୁଁ ଗୋଟେ କିଛି କଥା କହିବା, ମାନେ ୱାଇଣ୍ଡ ଅପ୍ କରିବା ପୂର୍ବରୁ ମୁଁ କହି ଦେଖୁଛି କି ସବୁ ସବସ୍କ୍ରାଇବର ଆଉ ଭିଉଅର୍ସ ମାନଙ୍କୁ, ଯେଉଁମାନେ ଆମକୁ ଭଲ ପାଉଛନ୍ତି, ଦୟାକରି ଆପଣମାନଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ଭଲ ପାଉଛନ୍ତି ତ ସେମାନେ ଆମକୁ ଓବିୟସଲି ଭଲ ପାଉଛନ୍ତି, ଯେଉଁମାନେ ଭଲ ପାଉନାହାନ୍ତି ଆଉ ରିକ୍ୱେଷ୍ଟ କରି ଭଲ ପାଆନ୍ତୁ। ଆଉ କାହା ତା କଥା ତା ବିଷୟରେ ଆସିକି ଆମର ପ୍ରୋଫାଇଲରେ କିମ୍ବା ଆମ ଭିଡ଼ିଓ କିମ୍ବା ଆମ ଫଟୋରେ କମେଣ୍ଟସ୍ ଦିଅନ୍ତୁ ନାହିଁ। ହମ୍ବୁଲ ରିକ୍ୱେଷ୍ଟ ଆମର, ଆମକୁ ଭଲ ଲାଗୁନି।
କାହା name କୁହନ୍ତୁନି, ଆମ ଚ୍ୟାନେଲ ଆମର, ତ ଆପଣ ଆସିକି ଆମ ବିଷୟରେ ପଚାରନ୍ତୁ, ଆମ ଫ୍ୟାମିଲି ବିଷୟରେ ପଚାରନ୍ତୁ।
କୁହନ୍ତୁ ନାହିଁ। ଆମକୁ ଭଲ ପାଆନ୍ତୁ।
ଆମେ ଆପଣମାନଙ୍କୁ ଆରାମସେ ଖୁସିରେ ଆପଣମାନେ ଦେଖୁଥିବେ, ମୁଁ ଆପଣଙ୍କୁ ସବୁଥିରେ ରିପ୍ଲାଏ କରେ।
ବାସ୍।
ଯୋଉ ରିପ୍ଲାଏ ମତେ ଭଲ ଲାଗେ, ମୁଁ ସବୁ କମେଣ୍ଟରେ ମାନେ ହାର୍ଟ ଚିହ୍ନ ଦିଏ ଆଉ ସବୁଥିରେ ମୁଁ ରିପ୍ଲାଏ ବି କରେ। ସୋ ଆପଣମାନେ ଯଦି ମୋ ବିଷୟରେ କି ମୋ ହଜବେଣ୍ଡ ବିଷୟରେ କି ମୋ ଫ୍ୟାମିଲି ବିଷୟରେ ପଚାରିବେ, ଦେନ୍ ଡେଫିନେଟଲି ଆମେ ରିପ୍ଲାଏ କରିବୁ। ବଟ୍ ପ୍ଲିଜ୍ ମାନେ ଅନ୍ୟ କାହା ବିଷୟରେ ବି ଆସିକିନା ପଚାରନ୍ତୁନି, ୟା ସହିତ ପଟୁନି, ତା ସହିତ ପଟୁନି, ତା ସହିତ ପଟୁନି। ଦେଖନ୍ତୁ, ଆପଣଙ୍କର ବି ଲାଇଫରେ ଏମିତି ବହୁତ ଜଣ ଥିବେ ଯେଉଁମାନଙ୍କ ସହିତ ଆପଣଙ୍କ ସହିତ ରିଲେସନ୍ ନଥିବ, ପଟୁନଥିବ କି କିଛି ନଥିବ। ତ ସେଇ ଜିନିଷ ଯଦି ଆପଣଙ୍କୁ କିଏ ପଚାରିବ, ଆପଣଙ୍କୁ କିଏ ଇଏ କରିବ, ତ ଆପଣଙ୍କୁ ଭଲ ଲାଗିବନି ନା। ତ ଆପଣ
ସିମ୍ପଲ ଜିନିଷ ଦେଖନ୍ତୁ, ଆପଣଙ୍କ ପଟୁ ନ ପଟୁ କିଛି ଜାୟଜ ନାହିଁ। ବାସ୍ ମୁଁ ଆପଣଙ୍କୁ କହିଦଉଛି, ଆପଣ ଆମକୁ ଭଲ ପାଆନ୍ତୁ, ଆମକୁ ହିଁ ଭଲ ପାଆନ୍ତୁ। ମୁଁ ଏଇଟା ମାନେ ହାର୍ଡଲି ଏଇଥିପାଇଁ କହୁଛି, ଆପଣ ମୋତେ ଖରାପ ଭାବିବେନି, ମୁଁ ଏଇଥିପାଇଁ କହୁଛି ଯେ ଆମକୁ ମତେ ସ୍ପେଶାଲି ମତେ ଭଲ ଲାଗୁନି ମୋ କମେଣ୍ଟ ବକ୍ସରେ ଆଉ କାହା ନାଁ, ଆଉ କାହା ବିଷୟରେ ଚର୍ଚ୍ଚା ହବ, ଆଉ ସେଇଟା ଆମକୁ ଦେଖିକି ମୁଁ କେବେ ଟଲରେଟ୍ ନୁହଁ, ଏଇଟା ମୁଁ ଇଗ୍ନୋର, ମାନେ କ'ଣ ହଉଛି, ଆପଣ କମେଣ୍ଟ ଦେବେ, ଇଗ୍ନୋର ହଉଛି, ଡିଲିଟ୍ ହଉଛି, କିଛି ଲାଭ ହଉଛି ଆପଣଙ୍କୁ?
ଆମକୁ ଭଲ ଲାଗୁନି।
So,
ଆମକୁ ଭଲ ଲାଗୁନି ଆପଣଙ୍କ ଭିଡ଼ିଓ, ଆପଣଙ୍କ କମେଣ୍ଟ ଡିଲିଟ୍ କରିବା ପାଇଁ କି ଆପଣଙ୍କ କମେଣ୍ଟକୁ ଇଗ୍ନୋର କରିବା ପାଇଁ। ଆପଣ ଯଦି ଭଲ ଭାବନ୍ତୁ, ଆପଣ ଯଦି ଅନ୍ୟ ୟା ତା ବିଷୟରେ ନ କହିକି ଯଦି ଭଲ କମେଣ୍ଟ ଗୋଟେ ଆପଣମାନେ ଆମକୁ ଦେବେ, ତାହେଲେ ମୁଁ ବି ଆପଣଙ୍କର କମେଣ୍ଟକୁ ଡେଫିନେଟଲି ଲାଇକ୍ଟେ କରିବି, ଆପଣଙ୍କୁ କେତେ ଖୁସି ଲାଗିବ। ବଟ୍ ଆପଣ ଯଦି ୟା ତା ବିଷୟରେ କହିବେ, ମୁଁ ବାଧ୍ୟ ହେଇକି ଆପଣଙ୍କର କମେଣ୍ଟକୁ ଡିଲିଟ୍ କରିବି, ନହେଲେ ଇଗ୍ନୋର କରିବି। ତ ଆପଣଙ୍କୁ ବି ଖରାପ ଲାଗିବ, ଆପଣ ବି ଆମକୁ ଖରାପ ଭାବିବେ କି ହେ, ତାଙ୍କର ଏତେ ଇଗୋ ହେଇଗଲାଣି, ସେ ଆମର ସମସ୍ତଙ୍କର ଲାଇକ୍ କରୁଛନ୍ତି କମେଣ୍ଟରେ, ଆମର କରୁନାହାନ୍ତି।
ଭଲ ଲାଗିବ।
ତ ସେଇଟା ଆମର ଫଲ୍ଟ ନୁହଁ।
ଛାଡ଼ି ଦିଅନ୍ତୁ ସେ କଥା, ସେ କଥା ଛାଡ଼ି ଦିଅନ୍ତୁ।
ଆପଣମାନେ ଭଲ କମେଣ୍ଟ ଦିଅନ୍ତୁ, ଡେଫିନେଟଲି ଆମେ ବି ଆପଣମାନଙ୍କୁ ବହୁତ ମାତ୍ରାରେ ଭଲ ପାଇବା ଦେବୁ।
ବାସ୍ ବାସ୍ ବାସ୍। ହଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ୱାଇଣ୍ଡ ଅପ୍ କରିଦେବା। ଶୁଣନ୍ତୁ, ସିରିୟସଲି, ଆକ୍ଚୁଆଲି ମୋତେ ହଳଦୀର ସ୍ମେଲ୍ ବହୁତ ଗନ୍ଧିଆ ଲାଗେ ଆଉ ମୋତେ ମାନେ ଭୋମିଟିଂ କରିବାକୁ ଇଚ୍ଛା ହୁଏ, କାରଣ ମୁଁ ବାହାଘର ବେଳେ ବି ମୋତେ ହଳଦୀ ଲଗେଇଥିଲେ ମୁଁ ମାନେ ଭୟଙ୍କର ଆସି ବାନ୍ତି କରିଥିଲି। ତାପରେ ମୋତେ ଭଲ ଲାଗେନି ଆକ୍ଚୁଆଲି ହଳଦୀ ସ୍ମେଲ୍। ଇଭେନ୍ ବାହାଘର କ'ଣ, କାରଣ ବ୍ରତଘର କ'ଣ, ମୁଁ ମମି ହେରିକାଙ୍କୁ ବି କହିଦେଇଥିଲି, ଆଉ ତ ନାହିଁ, କହିଦେଇଥିଲି କି ମୋତେ ହଳଦୀ ଲଗେଇବନି। ଫିର୍ ବି ସେମାନେ ହଳଦୀ କମ୍, ବେସନ ଫେସନ ଏଗୁଡ଼ା ସବୁ ଲଗେଇ ଦେଇଥିଲେ ଅଧିକ, କାରଣ ହଳଦୀର ସ୍ମେଲଟା ମୋତେ ବହୁତ ଗନ୍ଧିଆ ଲାଗେ। ସୋ ଆପଣମାନଙ୍କୁ ଲାଗିବ ବୋଲି ମୁଁ କହୁନି, ବଟ୍ ମୋତେ ଲାଗେ ବୋଲି ସେ କରିଦେଲା, ସେ ଶୁଣିଥିଲା।
But ମତେ ମଜା ଲାଗିଲା, but ମତେ ମଜା ଲାଗିଲା।
ଆକ୍ଚୁଆଲି ନା ନାଇଁ।
ମୁଁ ଆକ୍ଚୁଆଲି ଜାଣିଥିଲି ତାଙ୍କୁ ପସନ୍ଦ ନୁହଁ, ସୋ that ମୁଁ ତାଙ୍କ ଉପରେ କଲି।
ସୋ ଛାଡ଼ନ୍ତୁ, ଚାଲନ୍ତୁ, ଏଇଠି ଭିଡ଼ିଓଟି ୱାଇଣ୍ଡ ଅପ୍ କରିଦେବା। ଆଉ ମୁଁ ଯୋଉ କଥାଟି କହିଲି ଆପଣ ଧ୍ୟାନରେ ରଖିବେ, ଆପଣ ମନେ ରଖିବେ।
ଚାଲନ୍ତୁ।
ସୋ ଚାଲନ୍ତୁ, ଏଇଠି ରହିଲୁ।
ପୁଣି ଗୋଟେ ନ୍ୟୁ ଆଉ ଫ୍ରେଶ ବ୍ଲଗରେ ଆପଣମାନଙ୍କ ସହିତ କଥା ହବୁ, ସେ ପର୍ଯ୍ୟନ୍ତ ରହୁଛୁ।